ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଭଳି ସମୟରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସଙ୍କଟ ଚିନ୍ତାକୁ ବଢ଼ାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର 7 ନମ୍ବର ୱାର୍ଡର ଝଣଗଣା ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଲୋକେ ରାସ୍ତାରୋକ କରିଛନ୍ତି। ଗାଁରେ ପ୍ରାୟ 600 ଲୋକ ବସବାସ କରନ୍ତି ଆଉ ଏମାନଙ୍କ ପାଇଁ ଗାଁରେ ଦୁଇଟି କୂଅ ସହିତ ଦୁଇଟି ନଳକୂଅ ରହିଛି। ପାଇପ୍ ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା ଅଛି, କିନ୍ତୁ ଅସହ୍ୟ ତାତି ଯୋଗୁଁ ନଳକୂଅ ଶୁଖି ପଡ଼ିଥିବା ବେଳେ କୂଅ ପାଣି ବି ଅପରିଷ୍କାର ହୋଇଛି, ଯେଉଁ କାରଣରୁ ପିଇବା ପାଣି ପାଇଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ପାଣି ଗୋଟେ ମାସ ହେଇଗଲା ବନ୍ଦ ହେଇଛି। ପଞ୍ଚାୟତକୁ କୁହାହେଉଛି, ବ୍ଲକକୁ କୁହାହେଉଛି, କେହି ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଆସି ରାସ୍ତାରେ ଆଜି ଓହ୍ଲେଇକି ବସିଛୁ। କ'ଣ ଚାଉଳ ମୁଠା ନେଇକି ନା କ'ଣ ଖାଲି ସିଝେଇକି ନା ଭାଜିକି ଖାଇମୁ କି?
ପାଣି ସିନା ଥିଲେ ଚାଉଳ ରାନ୍ଧି ଖାଇମୁ, ଆଉ ଆମ ଛୁଆମାନେ କେମିତି ଚଳିବେ, ଆମେ କେମିତି ଚଳିମୁ? ପାଣି ଯାଇକି ଆନନ୍ଦପୁର ଆଣିମୁ ନା।
ଆମର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏବଂ ଆମର ଢେଙ୍କା ପଞ୍ଚାୟତ ଜିଲ୍ଲା ପରିଷଦ ଆନନ୍ଦପୁର ନିର୍ବାଚନର ଆମେ ସମସ୍ତେ ଭୋଟ ଦେଇକି ଆମେ ସେମାନଙ୍କୁ ଦେଇକି ତଥାପି ଆମ କଥା କେହି ବୁଝୁନାହାନ୍ତି। ତେଣୁକରି ଆଜି ଏଇ ସ୍ତ୍ରୀ ଲୋକମାନେ ସବୁ ଆସିକି ଏଇ ରାଜରାସ୍ତାରେ ଓହ୍ଲେଇବାର କାରଣ ହେଉଛି ଏତିକ, ସେମାନଙ୍କୁ ପାଣି ପାଇଁ ସର୍ଟ ହେବା ଏବଂ ଚାଉଳ ସିନା ଦେଉଛନ୍ତି, ହେନେ ସେମାନେ ରୋଷେଇବାସ କରି ଖାଇବା ପାଇଁ ପାଣି ନାହିଁ।